ଭିନିଲ କ୍ରିଷ୍ଣା ଅପହରଣ ମାମଲାରେ ରାୟ। ମାଓ ନେତ୍ରୀ ଦିବ୍ୟା ଏବଂ ତପନ ସାହାକୁ ଆଜୀବନ କାରାଦଣ୍ଡାଦେଶ। ଦେଖିବା ସରକାରଙ୍କର ଠିକା କର୍ମଚାରୀ କେମିତି ବନିଥିଲା ଖଳନାୟକ। ରାଜ୍ୟ ସରକାରଙ୍କ ବାଘ ହିସାବକୁ ନେଇ ସନ୍ଦେହ ପ୍ରକାଶ କଲା ଏନଟିସିଏ। କହିଲା, କେମିତି କରିଛ ଗଣତି, ପ୍ରମାଣ ଦିଅ। ନମସ୍କାର, କନକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। 5 ବର୍ଷ ତଳର ବହୁ ଚର୍ଚ୍ଚିତ ଭିନିଲ କ୍ରିଷ୍ଣା ଅପହରଣ ଘଟଣାରେ ଏକ ନୂଆ ତଥ୍ୟ ପଦାକୁ ଆସିଛି। କେମିତି ଜିଲ୍ଲାପାଳଙ୍କୁ କରାଯାଇଥିଲା ଅପହରଣ, ସେହି ଘଟଣାର ଆଜି ପର୍ଦ୍ଦାଫାଶ ହୋଇଛି। ସିନେମା ଷ୍ଟାଇଲରେ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ କରିବା ପାଇଁ ଜାଲ ବିଛାଯାଇଥିଲା। ପୁରା ପ୍ଲାନ୍ ଅନୁସାରେ ତତ୍କାଳୀନ ଜିଲ୍ଲାପାଳଙ୍କୁ ଘନ ଜଙ୍ଗଲ ଭିତରକୁ ଜନସମ୍ପର୍କ ଶିବିରରେ ଯୋଗ ଦେବାକୁ ନିଆଯାଇଥିଲା। ଏହି ପ୍ଲାନ୍କୁ ରୂପ ଦେଉଥିଲେ ଜଣେ ସରକାରଙ୍କର ଠିକା କର୍ମଚାରୀ। ଆଜି ମାଲକାନଗିରି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏହି ଅପହରଣ ଘଟଣାରେ ରାୟ ଶୁଣାଇଛନ୍ତି। ଅପହରଣର ମାଷ୍ଟର ମାଇଣ୍ଡ ତପନ ସାହାକୁ ଆଜୀବନ କାରାଦଣ୍ଡ ହୋଇଛି। ତପନ ସହ ଅପହରଣରେ ସାମିଲ ଥିବା ମହିଳା ମାଓବାଦୀ ଦିବ୍ୟାକୁ ମଧ୍ୟ ଆଜୀବନ କାରାଦଣ୍ଡ ଦିଆଯାଇଛି।
ଗ୍ରାମ ରୋଜଗାର ସେବକ ତପନ ସାହା ଓ ମାଓନେତ୍ରୀ ଏମ୍ ଦିବ୍ୟା। ସାକ୍ଷୀଙ୍କ ବୟାନ ଓ ତଥ୍ୟ ପ୍ରମାଣକୁ ଆଧାର କରି ଏ ଦୁହିଁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ତେବେ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କୁ କେମିତି ଉଠାଇଲେ ମାଓବାଦୀ? ଅପହରଣର ଷଡ଼ଯନ୍ତ୍ରକୁ କିଏ ଦେଇଥିଲା ରୂପ? ଏ ପୁରା ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଦେଖନ୍ତୁ ଏହି ବହୁଚର୍ଚ୍ଚିତ ଅପହରଣ କାହାଣୀର ଖଳନାୟକକୁ। ଗ୍ରାମ ରୋଜଗାର ସେବକ ତପନ ସାହା 16/2/2011 ବଡ଼ପଡ଼ାଠାରେ ଏକ ଜନସମ୍ପର୍କ ଶିବିରରେ ଯୋଗ ଦେଇଥିଲେ ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣା। କାର୍ଯ୍ୟକ୍ରମ ସରିବା ପରେ ଦୁଇଟି ବାଇକ୍ ଯାଇଥିଲା ଟିକେ ଆଗକୁ ଜନତା ପାଇଁ। ଗୋଟିଏ ବାଇକ୍ରେ ବସିଥିଲେ ଭିନିଲ କ୍ରିଷ୍ଣା। ଏହି ଚାରିଜଣିଆ ଦଳରେ ଥିଲା ତପନ ସାହା। ହେଲେ ତପନ କିନ୍ତୁ ନିଜକୁ ବିକ୍ରି କରିସାରିଥିଲା ମାଓବାଦୀଙ୍କ ପାଖରେ, ଆଉ ସେ ହିଁ ମାଓବାଦୀଙ୍କ ଏ ଷଡ଼ଯନ୍ତ୍ରର ଯୋଜନାକୁ ରୂପ ଦେଇଥିଲା। ଜନତା ପାଇଠାରେ ଏକ ବ୍ରିଜ କାମ ଦେଖିବାକୁ ଯାଉଥିବା ବେଳେ ମାଓବାଦୀ ଉଠାଇ ନେଇଥିଲେ ଜିଲ୍ଲାପାଳ ଓ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ। ଜିଲ୍ଲାପାଳଙ୍କ ଅପହରଣ ଘଟଣା ଚହଳ ଖେଳାଇଦେଲା ସାରା ଦେଶରେ। ସରକାର ଓ ମାଓବାଦୀଙ୍କ ଭିତରେ ଆରମ୍ଭ ହେଲା ମୁଲଚାଲ। ଦୀର୍ଘ 9 ଦିନ ପରେ 24 ଫେବୃଆରୀ 2011ରେ ମୁକ୍ତ ହେଲେ ଭିନିଲ କ୍ରିଷ୍ଣା। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ଏହାପରେ ଚାଲିଲା ତନାଘନା। କିଛି ମାସ ପରେ ଗିରଫ ହେଲା ତପନ ସାହା। ଆଉ ବର୍ଷକ ପରେ ମାଓନେତ୍ରୀ ଦିବ୍ୟାଙ୍କ ସମେତ ଗିରଫ ହୋଇଥିଲେ ଦୁଇ ଜଣ ମାଓବାଦୀ। ପ୍ରମାଣ ଯୋଗାଡ଼ କରି ପୋଲିସ ଦାଖଲ କଲା ଚାର୍ଜସିଟ୍। ମାଲକାନଗିରି ଆସିଲେ ଭିନିଲ। ଜେଲ୍ ଭିତରେ ଚାଲିଲା ଟିଆଇ ପରେଡ୍। ଚିହ୍ନିଲେ ଦିବ୍ୟାକୁ, ଆଉ ପୋଲିସକୁ ଚିହ୍ନାଇଲେ ଖଳନାୟକ ତପନ ସାହାକୁ। ପୁରା ମାମଲାରେ ଭିନିଲ କ୍ରିଷ୍ଣା ଓ ତତ୍କାଳୀନ ପିଡି ବଲବନ୍ତ ସିଂଙ୍କ ସମେତ 24 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହେଲା। ଶେଷରେ କୋର୍ଟ ଶୁଣାଇଲେ ରାୟ। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛି ଘାସିପାଙ୍ଗି। ସେପଟେ ଏବେ ବି ଜେଲ୍ରେ ଅଛି ଭିନିଲ କ୍ରିଷ୍ଣାଙ୍କୁ ବନ୍ଧୁକ ମୁନରେ ଉଠାଇ ନେଇଥିବା ମାଓନେତ୍ରୀ ସତ୍ୟବତୀ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ଜଙ୍ଗଲରେ ପ୍ରକୃତରେ ବାଘଙ୍କର ସଂଖ୍ୟା କେତେ? ରାଜ୍ୟ ସରକାରଙ୍କର ବାଘ ଗଣନା ରିପୋର୍ଟ ଉପରେ ପ୍ରଶ୍ନ ଉଠାଇଲା National Tiger Conservation Authority. Kanak ନ୍ୟୁଜ୍କୁ NTCA inspector general Himmat Singh Negi କହିଛନ୍ତି, ଯଦି ଓଡ଼ିଶାରେ 40ଟି ମହାବଳ ବାଘ ଅଛନ୍ତି, ତେବେ ଏହାର ପ୍ରମାଣ ଦିଅନ୍ତୁ ସରକାର। ଏନେଇ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗକୁ ଏନଟିସିଏ ଚିଠି ଲେଖିଛି। 2015ରେ ଏନ୍ଟିସିଏର ଗଣନା ଅନୁସାରେ ରାଜ୍ୟରେ 28ଟି ମହାବଳ ବାଘ ଥିଲେ। ଏହି ସଂଖ୍ୟା 40 କେମିତି ହେଲା, ସେ ନେଇ ପ୍ରଶ୍ନ ଉଠାଇଛି ଏନଟିସିଏ।
2014 में जो था वो आज 16 में कर रहे हैं, तो वो 16 में ऐसा हो नहीं सकता। कोई चीज जन्म लेता है तो मरता भी है। यदि उड़ीसा ने हमारी जो एक्सेप्टेड मेथोडोलॉजी उसके तहत किया है, तो हमको वो डिटेल्स दे दें कि ये टाइगर जो है, फोटोग्राफ्स यहाँ पे फलानी जगह पे, लैट लॉन्ग, अक्षांश दीर्घांश जिसको बोलते हैं ना वो, और टाइम, ये चार इंफॉर्मेशन के साथ दे दे। तो हमने कहा हम अपने नेशनल रिपोजिटरी जो वाइल्ड लाइफ इंस्टीट्यूट और एनटीसीए मिल करके कभी भी रेफरेंस के लिए रखते हैं, उसमें हम रेफरेंस के लिए वो जानकारी रखेंगे।
ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଓଡ଼ିଶାର ବାଘ ଗଣନା ଉପରେ ସନ୍ଦେହ ପ୍ରକାଶ କରୁଛି।
ଏହାର ଆଇଜି କହୁଛନ୍ତି, ଯଦି ତମ କଥା ଠିକ୍ ତେବେ ଏହାର ପ୍ରମାଣ ଦିଅ। ଓଡ଼ିଶା ସରକାରଙ୍କୁ ଚିଠି ଲେଖି ଏନ୍ଟିସିଏ କହିଛି, ଯଦି ଓଡ଼ିଶା ଜଙ୍ଗଲରେ 40ଟି ମହାବଳ ବାଘ ଅଛନ୍ତି ତେବେ ଏହାର ତଥ୍ୟଗତ ପ୍ରମାଣ ଦିଅ, କ୍ୟାମେରାର ସ୍ଥିତି, ସମୟ ଓ ଟ୍ରାକିଂର ବିବରଣୀ ଦିଅ।
ଓଡ଼ିଶା ସରକାରଙ୍କର ବାଘ ଗଣନା ରିପୋର୍ଟକୁ ନେଇ ଉଠିଲା ବିବାଦ। 2014 ମସିହାରେ ଏନ୍ଟିସିଏ ରାଜ୍ୟର ସମୁଦାୟ 28ଟି ମହାବଳ ବାଘ ଥିବାର ରିପୋର୍ଟ ଦେଇଥିଲା, ଯାହାକୁ ନେଇ ରାଜ୍ୟ ସରକାର ବିରୋଧ କରିଥିଲେ ଏବଂ ଏହାଠାରୁ ଯଥେଷ୍ଟ ଅଧିକ ବାଘ ଥିବାର ଦାବି କରିଥିଲେ। ଆଉ ଏବେ ରାଜ୍ୟର ସମୁଦାୟ 40ଟି ମହାବଳ ବାଘ ଥିବାର ରିପୋର୍ଟ ଦେଇଛନ୍ତି।
ଏବେ ଦେଖନ୍ତୁ ବାଘ ଗଣନା ଉପରେ ଓଡ଼ିଶା ସରକାରଙ୍କ ରିପୋର୍ଟ। ରାଜ୍ୟର 8ଟି ମଣ୍ଡଳ ଓ 46ଟି ଜଙ୍ଗଲ ଡିଭିଜନରେ 40ଟି ମହାବଳ ବାଘ ଅଛନ୍ତି। ସେଥିମଧ୍ୟରୁ ଶିମିଳିପାଳ ସମେତ ମୟୂରଭଞ୍ଜ ଜିଲ୍ଲାରେ 29ଟି ମହାବଳ ବାଘ ଅଛନ୍ତି। କେନ୍ଦୁଝର ୱାଇଲ୍ଡ ଲାଇଫ୍ ଡିଭିଜନରେ 3ଟି ମହାବଳ ବାଘ ଅଛନ୍ତି। ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ 2ଟି ମହାବଳ ଅଛନ୍ତି ଏବଂ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ଡିଭିଜନରେ 4ଟି ମହାବଳ ବାଘ ଅଛନ୍ତି। ଖରିଆର ଓ ସୁନ୍ଦରଗଡ଼ ଡିଭିଜନରେ ଗୋଟିଏ ଲେଖାଏଁ ମହାବଳ ଅଛନ୍ତି। ଏହା ବାଦ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ 318ଟି କଲରା ପତ୍ରିଆ ବାଘ ଅଛନ୍ତି।
ରାଜ୍ୟରେ ବାଘ ଗଣନା ପାଇଁ ଦୁଇଟି ପଦ୍ଧତି ଅବଲମ୍ବନ କରାଯାଇଥିଲା, ତାହା ହେଉଛି ପଗମାର୍କ ଓ କ୍ୟାମେରା ଟ୍ରାପିଂ ମେଥଡ଼। ପଗମାର୍କ ଅର୍ଥାତ୍ ପାଦଚିହ୍ନ ଓ କ୍ୟାମେରା ଟ୍ରାପିଂ ଅର୍ଥାତ୍ କ୍ୟାମେରାରେ ଧରାପଡ଼ୁଥିବା ବାଘର ଫଟୋକୁ ନେଇ ରାଜ୍ୟ ସରକାର ଏହି ରିପୋର୍ଟ ଦେଇଛନ୍ତି।
2014ରେ ଗଣନା ପରେ 2015 ଜାନୁଆରୀରେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଯେଉଁ ରିପୋର୍ଟ ଦେଇଥିଲେ, ସେଥିରେ ଓଡ଼ିଶାରେ ମୋଟ 28ଟି ମହାବଳ ବାଘ ଥିବା ଦର୍ଶାଇଥିଲେ। ତେବେ 2006ରେ ଓଡ଼ିଶାରେ 45ଟି ମହାବଳ ବାଘ ଥିବା ନେଇ ଦର୍ଶାଇଥିଲା ଏହି ସଂସ୍ଥା। 2015ରେ ଏନ୍ଟିସିଏ ରିପୋର୍ଟ ଅନୁସାରେ 2006ରୁ 2015 ମଧ୍ୟରେ ସାରା ଦେଶରେ ବାଘ ସଂଖ୍ୟା 30% ବଢ଼ିଥିବା ବେଳେ ଓଡ଼ିଶାରେ କିନ୍ତୁ ବାଘ ସଂଖ୍ୟାରେ ଏକ ବଡ଼ ଧରଣର ହ୍ରାସ ଘଟିଥିବା ଦର୍ଶାଯାଇଥିଲା।
ଏବେ ପ୍ରଶ୍ନ ଉଠୁଛି, ଏନ୍ଟିସିଏର ରିପୋର୍ଟ ଆଉ ରାଜ୍ୟ ସରକାରଙ୍କ ରିପୋର୍ଟ ଭିତରେ ଏତେ ତଫାତ୍ ଆସୁଛି କେମିତି? ସାରା ବିଶ୍ୱରେ ବାଘ ଗଣନା ପାଇଁ ଆପଣାଯାଉଥିବା ଡବଲ ସାମ୍ପଲିଂ ପଦ୍ଧତିକି ଓଡ଼ିଶା ସରକାର କାହିଁକି ଅନୁସରଣ କରୁନାହାନ୍ତି?
ଏନ୍ଟିସିଏର ରିପୋର୍ଟ ତଲବ ଘଟଣା ପରେ ଆମେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ, ସଚିବ ଓ ପିସିସିଏଫ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ ରିପୋର୍ଟ ବିଷୟରେ ଅବଗତ ନଥିବା କହିଥିଲେ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ଦଳ ଭିତରେ ଭିଡ଼, ବାହାରେ ବି ଲମ୍ବା ଲାଇନ୍, ଆଉ ଥାର୍ଡ ଫ୍ଲୋରରେ ଚାଲିଛି ମନ୍ତ୍ରଣା। ବିଜେଡିରେ ଏବେ ଏଭଳି କାହାଣୀ। ରାଜ୍ୟସଭା ପାଇଁ ଆରମ୍ଭ ହୋଇଯାଇଛି ରେସ୍। କାହାକୁ ମିଳିବ ସୁଯୋଗ ଏବଂ କେଉଁ ଆଶାୟୀ ନିରାଶ ହେବେ, ତାକୁ ନେଇ ଦଳ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏସବୁ ଭିତରେ ଆଜି ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି।
ବିଜେଡି ରାଜନୀତିର ଫୋକସ୍ରେ ଏବେ ରାଜ୍ୟସଭା। ପ୍ୟାରୀମୋହନ ମହାପାତ୍ର, ବୈଷ୍ଣବ ପରିଡ଼ା ଓ ଭୂପିନ୍ଦର ସିଂଙ୍କ ସ୍ଥାନରେ କାହାକୁ ମିଳିବ ସୁଯୋଗ, ଏବେ ଏହା ସବୁଠାରୁ ବଡ଼ ପ୍ରଶ୍ନ। ଥାର୍ଡ ଫ୍ଲୋରରେ କ'ଣ ଚାଲିଛି, କେମିତି ହିସାବ କିତାବ କରାଯାଉଛି, କେଉଁ ଆଧାରରେ ପ୍ରାର୍ଥୀ ଚୟନ କରାଯାଉଛି, ତାର ଟେର୍ ବି ପାଉନାହାନ୍ତି ନେତା। ମୁଖପାତ୍ରମାନେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିରାଶ କରିବେ ନାହିଁ। ବିଧାନସଭାରେ ବିଜେଡିର ସଦସ୍ୟ ସଂଖ୍ୟା ଦୃଷ୍ଟିରୁ ତିନୋଟି ଯାକ ସ୍ଥାନରେ ବିଜେଡି କିମ୍ବା ବିଜେଡି ସମର୍ଥିତ ପ୍ରାର୍ଥୀ ହିଁ ନିର୍ବାଚିତ ହୋଇପାରିବେ। ତେଣୁ ପାୱାର କରିଡରରେ ଆରମ୍ଭ ହୋଇଯାଇଛି ଲବି। ଆଶାୟୀଙ୍କ ସଂଖ୍ୟା ବି ଅନେକ।
ଆଶା ତ ସମସ୍ତେ କରିବେ, କିନ୍ତୁ ସମସ୍ତ ନିଷ୍ପତ୍ତି ରାଜ୍ୟ ସଭାପତିଙ୍କର।
ଯଦି ଦଳ ସଭାପତି ଚାହିଁବେ ଆଉ କୋଉଠି ଅନ୍ୟ ଦାୟିତ୍ୱଟା ଦେବା ପାଇଁ, ମୋର କିଛି କହିବାର ନାହିଁ। କିନ୍ତୁ ଆଶାବାଦୀ ହେବା, ନିରାଶାବାଦୀ ହେବା ଆମର ସେମିତି କିଛି ନାହିଁ। ଆମ ଦଳର ଗୋଟେ ଶୃଙ୍ଖଳିତ
ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ନେଇ ପାୱାର କରିଡରରେ ଆଲୋଚନା ବି ଚାଲିଛି। କିନ୍ତୁ ସମସ୍ତେ ଜାଣନ୍ତି ନବୀନ କ'ଣ ନିଷ୍ପତ୍ତି ନେବେ, କେବଳ ସେ ହିଁ ଜାଣିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ପ୍ରାଇମ୍ ଟାଇମ୍ ନ୍ୟୁଜ୍ରେ ସମୟ ହୋଇଯାଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେଡ୍, ପିଜା ଓ ବର୍ଗରରେ କ୍ୟାନ୍ସର ସୃଷ୍ଟିକାରୀ ରାସାୟନିକ ପଦାର୍ଥ ଥିବା ନେଇ ସେଣ୍ଟର ଫର୍ ସାଇନ୍ସ ଆଣ୍ଡ ଏନଭାରମେଣ୍ଟର ରିପୋର୍ଟ ପରେ ଓଡ଼ିଶାର ଖାଦ୍ୟ ନିରାପତ୍ତା କମିଶନର ପ୍ରତିକ୍ରିୟା ରଖିଛନ୍ତି। ବିଭିନ୍ନ ଯାଞ୍ଚ ଏଜେନ୍ସି ମାଧ୍ୟମରେ ନିୟମିତ ଭାବେ ଯାଞ୍ଚ ଚାଲିଛି ବୋଲି ସେ କହିଛନ୍ତି। କିନ୍ତୁ ଏହି ରିପୋର୍ଟ ପରେ ନିର୍ଦ୍ଦିଷ୍ଟ ଭାବେ ଯାଞ୍ଚ ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଫୁଡ୍ କମିଶନର କହିଛନ୍ତି, ନିର୍ଦ୍ଦେଶ ଆସିଲେ ଯାଞ୍ଚ କରାଯିବ।
ଆମର ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ଆମେ କିଛି ନିର୍ଦ୍ଦେଶ ପାଇନାହୁଁ, କିନ୍ତୁ ଯଦି ପରବର୍ତ୍ତୀ ଅବସ୍ଥାରେ ଯଦି କ'ଣ ନିର୍ଦ୍ଦେଶ ଆସିବ, ତେବେ ଆମେ ତାକୁ ତର୍ଜମା କରିକି ସେଇ ଅନୁସାରେ ଓଡ଼ିଶା ସରକାର ବ୍ୟବସ୍ଥା କ'ଣ କରିବେ।
ବର୍ତ୍ତମାନ ସୁଦ୍ଧା ଆମେ ବି ମଧ୍ୟ ବିଭିନ୍ନ ବର୍ଗର କରୁଛୁ। ଯେଉଁଠି ବି ପାଉଁରୁଟି କିମ୍ବା ଫଳ କିମ୍ବା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଯେଉଁଠି ଯାହା କିଛି ଆସୁଛି, ଯଦି ଆସୁଛି, ଆମର ଯେଉଁ ତିନୋଟି ଅଛି, ମିସବ୍ରାଣ୍ଡେଡ଼, ଅନସେଫ୍ ଆଉ ସବଷ୍ଟାଣ୍ଡାର୍ଡ଼, ସେଇ ଅନୁସାରେ ଆମର ମଧ୍ୟ ଆଡ଼ଜୁଡ଼ିକେଟିଂ ଅଫିସରମାନଙ୍କ ପାଖରେ ସେଇ ଅନୁସାରେ ତାଙ୍କୁ ମକଦ୍ଦମା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉଚ୍ଚଶିକ୍ଷାରୁ ଅଲଗା ହୋଇ ଗଣଶିକ୍ଷା ବିଭାଗକୁ ଗଲା ଯୁକ୍ତ ଦୁଇ। ଦୀର୍ଘ 27 ବର୍ଷ ହେଲା ଲଟକିଥିବା ପ୍ରସ୍ତାବ ଉପରେ ଶେଷରେ ମୋହର ଲଗାଇଲେ ସରକାର। ଖାଲି ସେତିକି ନୁହେଁ, ଚଳିତ ବର୍ଷଠାରୁ ସିବିଏସ୍ଇ ଢାଞ୍ଚାରେ ଯୁକ୍ତ ଦୁଇରେ ପାଠ ପଢ଼ା ହେବ। ତେବେ ପ୍ରଶ୍ନ ଉଠୁଛି, ଭିତ୍ତିଭୂମି ନଥାଇ ସରକାରଙ୍କର ଏହି ନିଷ୍ପତ୍ତି କେତେ ଯୁକ୍ତିଯୁକ୍ତ? ଛାତ୍ରଛାତ୍ରୀମାନେ ଏହାର ଲାଭ ପାଇବେ ନା ସରକାରଙ୍କର ଏହି ଶିକ୍ଷା ପ୍ରଣାଳୀ ସମସ୍ୟା ସୃଷ୍ଟି କରିବ?
ଶିକ୍ଷାରେ ଆସିବ ସଂସ୍କାର, ତେଣୁ ବିଯୁକ୍ତ ହେଲା ଯୁକ୍ତ ଦୁଇ। ଉଚ୍ଚଶିକ୍ଷା ବିଭାଗରୁ ଆସିଲା ଗଣଶିକ୍ଷା ବିଭାଗକୁ। ଏକା ସମୟରେ ପୁରୁଣା ଢାଞ୍ଚା ଛାଡ଼ି ଏଣିକି ସିବିଏସ୍ଇ ଢାଞ୍ଚାରେ ପିଲାଙ୍କୁ ପଢ଼ାଯିବ। ତେବେ ଏହି ପରିବର୍ତ୍ତନ ଓ ବ୍ୟବସ୍ଥାକୁ ନେଇ କେତେ ଦୂର ପ୍ରସ୍ତୁତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ? କେତେ ପ୍ରସ୍ତୁତ ଅଛି ସ୍କୁଲ ଓ ଗଣଶିକ୍ଷା ବିଭାଗ?
ସ୍କୁଲର ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁ ଯେତେବେଳେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ହେଇଯିବ, ଆମର ଅଧ୍ୟାପକମାନେ ଯେଉଁମାନେ ସେଠି ପାଠ ପଢ଼ାଉଛନ୍ତି ସେମାନେ ପଳେଇ ଆସିବେ, ତାଙ୍କ ଜାଗାରେ ପିଜିଟି ଆପଏଣ୍ଟମେଣ୍ଟ ହେବେ। ସେମାନେ ସପ୍ତାହକୁ 30ଟି କ୍ଲାସ୍ ନେବା ପାଇଁ ପ୍ରସ୍ତୁତ ରହିବେ। ବର୍ଷକ ଭିତରେ 900ଟି କ୍ଲାସ୍ ନେବା ପରେ ଆହୁରି 300ଟା କ୍ଲାସ୍ ତାଙ୍କର ପ୍ରିପାରେସନ୍ ଆଉ ରିମେଡ଼ିଆଲ୍ କ୍ଲାସ୍ ନେବା ପାଇଁ ପ୍ରସ୍ତୁତ ରହିବେ। ସେଇ ଅବସ୍ଥାରେ ଭଲ ଗୋଟେ ଆଟମୋସ୍ଫିୟର ହେବ ପାଠ ପଢ଼ିବା ପାଇଁ। ବର୍ତ୍ତମାନ ସେଇଟା ହେଇପାରିବ ନାହିଁ।
ଆମେ ଚାହୁଁଛୁ ଯେ କ୍ୱାଲିଟେଟିଭ୍ ଏଜୁକେସନ୍ ମିଳୁ ଏବଂ ଆମ ପିଲାମାନେ ଯେଉଁମାନେ ଉତୁରୁଛନ୍ତି ସ୍କୁଲମାନଙ୍କରୁ, ସେମାନେ ଭବିଷ୍ୟତ ଜୀବନରେ ଆଜିର ଯୁଗରେ ବିଶ୍ୱ ନାଗରିକ ହେବା ପାଇଁ ଉପଯୁକ୍ତ ହୁଅନ୍ତୁ।
ଏହି ପରିବର୍ତ୍ତନ ନିଷ୍ପତ୍ତି ଅନୁସାରେ ଜୁନିୟର କଲେଜକୁ ପରିଚାଳନା କରିବ ଗଣଶିକ୍ଷା ବିଭାଗ। ଠିକ୍ ସ୍କୁଲ ପିଲାଙ୍କ ଭଳି ଏକ ଆଇନ କାନୁନ ଓ ଶୃଙ୍ଖଳା ଭିତରେ ରହିବେ ପିଲାଏ। 10ରୁ 4ଟା ପର୍ଯ୍ୟନ୍ତ ଠିକ୍ ସ୍କୁଲ ଭଳି ପିଲାଏ କ୍ଲାସରେ ବସିବେ। ଏପରିକି ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଆଉ ସାମିଲ ହେବେନି ଛାତ୍ର ସଂସଦ ନିର୍ବାଚନରେ। ଏସବୁ ତ ଠିକ୍, ହେଲେ ଏହି ଶିକ୍ଷା ପ୍ରଣାଳୀ କାର୍ଯ୍ୟକାରୀ କରିବା ବେଳେ ଅନେକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ଯୁକ୍ତ ଦୁଇ ଓ ଯୁକ୍ତ ତିନି କଲେଜ ଗୁଡ଼ିକ ଅଲଗା ହେବା ବେଳେ ଭିତ୍ତିଭୂମିର ଆବଶ୍ୟକତା ପଡ଼ିବ। କ୍ଲାସରୁମ୍ ଠାରୁ ଆରମ୍ଭ କରି ଲାବୋରେଟୋରୀର ଅଭାବ ପରିଲକ୍ଷିତ ହେବ। ଏମିତି ଏବେ କଲେଜ ସ୍ତରରେ ଅଧ୍ୟାପକଙ୍କ ଅଭାବ ରହିଛି। ଏବେ ଯୁକ୍ତ ଦୁଇ ଉଚ୍ଚଶିକ୍ଷା ଠାରୁ ଅଲଗା ହେବା ପରେ ଏହି ସମସ୍ୟା ଉଗ୍ର ରୂପ ନେବ। ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ାଇବାକୁ ହେଲେ ଅଧ୍ୟାପକଙ୍କୁ ତାଲିମର ଆବଶ୍ୟକତା ରହିଛି। ସିବିଏସ୍ଇ ଢାଞ୍ଚାରେ ପାଠ୍ୟକ୍ରମ ପାଇଁ ଏବେ ସୁଦ୍ଧା ପୁସ୍ତକ ଛପାଯାଇ ନାହିଁ। ଚଳିତ ବର୍ଷ ପିଲା ଏକାଦଶ ପରୀକ୍ଷା ଦେବେ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ମାନସିକ ଭାବେ ପ୍ରସ୍ତୁତ କରିବାକୁ ପଡ଼ିବ।
+2, +3 ଅଲଗା କରିବେ। +2ରେ ଗୋଟେ ପ୍ରାକ୍ଟିକାଲ ଅଛି। କେତେଟା ସ୍କୁଲ ଓଡ଼ିଶାରେ ଅଛି ଯେଉଁଠିକି +2ରେ ଲାବୋରେଟୋରୀ ସେମାନେ ଦେଇପାରିବେ? ଯେଉଁ ମାନେ ଲୋକମାନଙ୍କୁ ଏମାନେ ରଖିଥିଲେ କମିଟି କରିକି, ମୁଁ ଭାବୁଛି ସେମାନଙ୍କର ବି ଜ୍ଞାନ ନାହିଁ ଯେ କିଭଳି କଲେଜରେ ପାଠ ପଢ଼ାଯାଏ। ଏଣୁ ସଂସ୍କାର କରନ୍ତୁ, ସବୁ ଜିନିଷ କରନ୍ତୁ, ସମୟ ଦିଅନ୍ତୁ, ଚିନ୍ତା କରିକି କରନ୍ତୁ, ହଠାତ୍ ହଠାତ୍ ଜିନିଷ ସବୁ ନ କରନ୍ତୁ।
ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଏବେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଓ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନରେ କେନ୍ଦ୍ରୀୟ ଅନୁଦାନ ଆସିବ। ଫଳରେ ଭିତ୍ତିଭୂମି, ଅଧ୍ୟାପକ ନିଯୁକ୍ତି ଓ ଆନୁଷଙ୍ଗିକ ସୁବିଧା ପାଇପାରିବେ ଯୁକ୍ତ ଦୁଇର ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ପ୍ରାଇମ୍ ଟାଇମ୍ ନ୍ୟୁଜ୍ରେ ସମୟ ଯାଇଛି ଆଉ ଏକ ବ୍ରେକ୍ର। ଦେଶରେ ଡାକ୍ତରୀ ପାଠପଢ଼ା ପାଇଁ ଏକକ ପ୍ରବେଶିକା ପରୀକ୍ଷା National Eligibility cum Entrance Test NEET ନେଇ ନୂତନ ଅଧ୍ୟାଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର। ଆଜି ଆନୁଷ୍ଠାନିକ ଭାବେ ଏହାକୁ ସ୍ୱୀକୃତି ଦେଇଛନ୍ତି ରାଷ୍ଟ୍ରପତି। ଫଳରେ ବର୍ଷକ ପାଇଁ ଏହି ପରୀକ୍ଷା ରାଜ୍ୟମାନଙ୍କ ପାଇଁ ବାଧ୍ୟବାଧକତା ନୁହେଁ। କିନ୍ତୁ ଏନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱରେ ଓଡ଼ିଶା ଛାତ୍ରଛାତ୍ରୀ ବା ମେଡିକାଲ ଶିକ୍ଷାନୁଷ୍ଠାନ ପ୍ରଭାବିତ ହେବେ ନାହିଁ ବୋଲି ସ୍ପଷ୍ଟ ହୋଇଛି।
ସୁପ୍ରିମକୋର୍ଟଙ୍କର ଅର୍ଡର ଅନୁସାରେ ନିଟ୍ ହେଉଛି ଗୋଟେ ଏକ୍ଜାମିନେସନ୍, ଯିଏକି କଣ୍ଟ୍ରିରେ କେଉଁମାନେ ମେଡ଼ିକାଲ ପଢ଼ିବା ପାଇଁ ଏଲିଜିବଲ୍ ସେଇଟା ଜଷ୍ଟିଫାଏ କଲା ଏବଂ ପ୍ରାଇଭେଟ୍ କଲେଜେସ୍ ଆଉ ଡିମ୍ଡ ୟୁନିଭର୍ସିଟି ଯେଉଁମାନେ ନିଜେ ଆଡ଼ମିସନ୍ ଅଥରିଟି, ଯେଉଁ ଡିମ୍ଡ ୟୁନିଭର୍ସିଟି ମାନେ ସେମାନେ ନିଜ ୱେବସାଇଟ୍ରେ ଆଡ଼ମିସନ୍ ଆଡ଼ଭର୍ଟାଇଜମେଣ୍ଟ ଦେବେ। ଯେଉଁ ଷ୍ଟୁଡେଣ୍ଟ ମାନେ କ୍ୱାଲିଫାଏ କରିଛନ୍ତି ସେମାନେ ରେଜିଷ୍ଟ୍ରେସନ୍ କରିବେ। Based on the merit and rank they will take admission, so it is not harming any.
ଯିବା ଅନେକ ଖବରକୁ। ଏନଡିଏ ସରକାରକୁ ପୁରିଛି 2 ବର୍ଷ। ଏହାରି ଭିତରେ ଆରମ୍ଭ ହୋଇଛି ତର୍କ ବିତର୍କ। ବିଜେପି କହୁଛି 2 ବର୍ଷର କାମରେ ସରକାର ସନ୍ତୁଷ୍ଟ, ଆଗକୁ ଆହୁରି ଅନେକ ଯୋଜନା କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାରଙ୍କ କାମରେ କିନ୍ତୁ ଅସନ୍ତୋଷ ଜାହିର କରିଛନ୍ତି ବିରୋଧୀ। ବିଜେଡି କହିଛି ଧୀରେ ଧୀରେ ଆଉ କେତେ ଦିନ। ସେପଟେ କଂଗ୍ରେସର ଅଭିଯୋଗ, କେବିକେରୁ ଅନେକ ଯୋଜନା କାଟି ସାରିଲେଣି କେନ୍ଦ୍ର ସରକାର।
ମାତ୍ର 2 ବର୍ଷରେ 60ରୁ ଉର୍ଦ୍ଧ୍ୱ ବିଶେଷ ପଦକ୍ଷେପ ଗାଁ ଗରିବ କିଷାନ ମଜଦୁରର ବିକାଶ ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସମ୍ମାନ ରୋଜଗାର ପାଇଁ ନିଆହେଇଛି। ଆଉ ତାର ସୁଫଳ ନିଶ୍ଚିତ ରୂପରେ ଧୀରେ ଧୀରେ ଲୋକ ହୃଦୟଙ୍ଗମ କରବାର ଆରମ୍ଭ କଲେଣି।
କିନ୍ତୁ ସେ ଧୀରେ ଧୀରେଟା ଏତେ ମନ୍ଥର ଯେ ସେ ଠିକଣା ସମୟରେ ପହଞ୍ଚିବେ କି ନାହିଁ ବହୁତ ପ୍ରଶ୍ନବାଚୀ। ଏଇ ମାତ୍ର ସରିଥିବା ନିର୍ବାଚନରେ ଗୋଟେ ରାଷ୍ଟ୍ରୀୟ ଦଳ 696ଠୁ ମାତ୍ର 4ଟି ଜିତିଛନ୍ତି।
ମୋଦି ସରକାର 2 ବର୍ଷରେ ଯେଉଁ ଭାଷଣ ମାରିକି ଆସିଥିଲେ, କେବିକେ ଅଞ୍ଚଳର ସବୁ ଯୋଜନା ସେ କାଟି ସାରିଲେଣି। ଆହୁରି ପ୍ରଧାନମନ୍ତ୍ରୀ କେବିକେ ଅଞ୍ଚଳରେ ଗୋଟିଏ ବି ସିଟ୍ ଜିତିବାର ନାହିଁ କି ଭାରତ ଦେଶରେ ବି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ସେ ହେବାର ନାହିଁ।
ବର୍ତ୍ତମାନ ସମୟ ଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।